ତାତିଲେ ୱାର୍ଡବାସୀ, ପମ୍ପ ହାଉସରେ ପକେଇଲେ ତାଲା। ଦୀର୍ଘ 2 ମାସ ହେବ ପାଣି ପାଇଁ ଚାଲିଛି ସଂଘର୍ଷ। ବହୁ ଅଭିଯୋଗ ପରେ ଗୋଟିଏ ଟ୍ୟାଙ୍କର ପାଣି ଆସୁଛି, ଯାହା ସମୁଦ୍ରକୁ ଶଙ୍ଖେ। ଏହି ଦିନରେ ଯଦି ଏମିତି ଅବସ୍ଥା, ଆଗକୁ ଆସୁଛି ଖରାଦିନ, କେମିତି ଯୋଗାଇବେ ପିଏଚ୍ଡି ଡିପାର୍ଟମେଣ୍ଟ? ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗର ସହରର 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡର କଥା। ଏହି ୱାର୍ଡ ଭିତରେ ଗୋଟିଏ ପମ୍ପ ହାଉସ୍ ରହିଛି, ଯାହାର ମୋଟର 2 ମାସ ହେବ ପୋଡ଼ିଯାଇଛି। ଆଜି ହେବ କାଲି ହେବ କହି ଧପେଇ ଚାଲିଛି ଡିପାର୍ଟମେଣ୍ଟ। ଅନେକ ଅଭିଯୋଗ କଲେ ମଧ୍ୟ କିଛି ଫଳପ୍ରଦ ହେଲା ନାହିଁ। ଏଥିରେ ଅତିଷ୍ଠ ହୋଇ ପମ୍ପ ହାଉସ୍ ଗେଟ୍ରେ ଚାବି ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ୱାର୍ଡବାସୀ।
ମୋ ନାଁ ବାସନ୍ତଲତା ଦାସ।
କେତେ ନମ୍ବର ୱାର୍ଡ?
10 number ward.
କ'ଣ ହେଇଛି ଆଜି ଆପଣ ଏତେ ସଂଖ୍ୟାରେ ଗ୍ୟାଦରିଂ ହେଇଛନ୍ତି?
2 ମାସ ହେଲା ପାଣି ଠିକ୍ସେ ଆସୁନି, ଆମେ ପାଣି ପାଉନୁ। ଟାଙ୍କର ପାଣି ଗୋଟିଏ ଆଇଲାକୁ ଲୋକ ନେଇଯାଉଛନ୍ତି, ଆମ ପାଖକୁ ପାଣି ଆସୁନି। ଆମ ଅସୁବିଧା ପଡ଼ୁଛି, ଛୁଆ ପିଲା ଖାଇବା ପିଇବା ଅସୁବିଧା, ଗାଧୋଇବା ପାଧୁଆ ସବୁ କ୍ଷେତ୍ରରେ ପାଣି ପାଇଁ ତ ଅସୁବିଧା ଆଉ ହେଲା। ସେଇପାଇଁ ଆମେ କହି କହି ଆମକୁ ହେଇ ଦେଉଛୁ, ହେଇ ପଠାଉଛୁ। 2 ମାସ ହେଲା ଆମେ କହୁଛୁ, ଅଫିସକି ଯାଉଛୁ, କାଉନସିଲକୁ ଜଣାଉଛୁ, ଚେୟାରମ୍ୟାନ୍ ପାଖକୁ ଆସୁଛୁ, ଚିଠି କରି ଦେଇଛୁ, ସମସ୍ତ ବ୍ୟବସ୍ଥା କଲା ପରେ ସେ ଶୁଣୁନାହାନ୍ତି କିଛି। ହେଲା, ହେଇ ଦେମୁ ହେଇ ଦେମୁ, ଆମକୁ ଭୁଲଉଛନ୍ତି ଆଉ ହେଲା। ତାପରେ ଆମେ ବାଧ୍ୟ ହେଇକି କାଲି ଆସିଥିଲୁ। କାଲି ଆସିକି ବସି ବସି ଗଲୁ, ପୁଣି ସକାଳେ ଆସିଲୁ, ପାଣି ମଟର ବନ୍ଦ କଲୁ। କାହିଁ କେହି ପାଣି ପାଇବେନି, ଆମେ ଯଦି ନ ପାଇବୁ କେହି ପାଇବେନି। ତାଲା ପକେଇ ଦେଇଛୁ।
କ'ଣ ପାଇଁ ତାଲା ପକେଇଲେ? କ'ଣ ସମସ୍ୟା ହେଉଛି? ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା 2 ମାସ ହେଇଗଲା ପା।
ପୂର୍ବରୁ କେମିତି କ'ଣ?
ତା ପୂର୍ବରୁ ଠିକ୍ ଠାକ୍ ଠିକ୍ ଥିଲା, ଆମେ ପାଉଥିଲୁ। ଏପଟ ଏରିଆ ପାଣି ପାଉନଥିଲେ, ଯେଉଁ ଆମ ସାଇଡ଼୍ରେ ମଟର ଥିଲା, ଟାଙ୍କି ଥିଲା, ପାଣି ପାଇପ୍ ଯାଇଥିଲା ପାଉଥିଲୁ। ସେପଟ ଏରିଆଟା ପାଣି ମୋଟେ ପାଉନଥିଲେ। ଆଉ ଆଗକୁ ଖରା ଦିନ ଆସୁଛି, ପାଣିର କୌଣସି ବୋରିଂ ଠିକ୍ ଆସୁନି, ପାଣି କୂଅ କଲାକୁ ଶୁଖି ଯାଉଛି। ତାପରେ ପାଣିର କେମିତି ସମସ୍ୟା ଠିକ୍ ହେବ ସେଇଟା ଆମକୁ ଜଣେଇବେ। ହେଲା।
ଲିଖିତ ଅଭିଯୋଗ ଦେଇଥିଲେ?
ଲିଖିତ ଅଭିଯୋଗ ଦିଆହେଇଥିଲା,
ମ୍ୟୁନିସିପାଲିଟିକୁ ମେଲ୍ କରାହେଇଛି,
କାଉନସିଲକୁ ଦିଆଯାଇଛି।
କ'ଣ କହିଲେ ସେମାନେ? କିଛି ପ୍ରତିଶ୍ରୁତି?
ସେ ଦେଇଛନ୍ତି ଆମେ ସୁବିଧା କରିମୁ, ଟାଇମ୍ ଦେଇଛନ୍ତି ଆଉ କ'ଣ ହେଲା। ଆଉ ଯେଉଁ ଛୋଟ ମଟର ଲଗେଇଛନ୍ତି ତାକୁ ଚେଞ୍ଜ କରି ବଡ଼ ମଟର ଲଗାନ୍ତୁ ନା, ଆମ ଏରିଆରେ ଗୋଟେ ବୋରିଂ କରନ୍ତୁ। ହେଲା, ଆମେ କେମିତି ସୁରକ୍ଷିତ ରହିବୁ।
ଯଦି ଆଗକୁ ନ କରନ୍ତି, ଆଜି ଦିନମାନ ଏମିତି ଚାବି ପକେଇ ରଖିବେ ନା
ଆଉ କ'ଣ କରିମୁ?
ପୁରା ବନ୍ଦ ରହିବ।
ଆମ ଛୁଆ ପିଲା ଯେଉଁ ଅସୁବିଧାରେ ଚଳୁଛନ୍ତି, ପାଣି ନାହିଁ, ଟାଙ୍କର ପାଣି ଗୋଟିଏ ପଠେଇଦେଲାକୁ କେତେ ଲୋକ ନେଇଯାଉଛନ୍ତି। ଆମ କତି ନା ତାଙ୍କର ପାଣି ସରିଗଲା, ଯା ପଳା। ଆମେ କେଉଁଠୁ କେମିତି ପାଣି ଆଣି ଚଳିମୁ? ଆମେ ଯେତେବେଳେ ଆସି ଏଠି ରହିଛୁ, ପାଣି ତ ନିହାତି ଦରକାର ଆଜ୍ଞା ନା।
ସ୍କୁଲ ବି ଯାଇନାହାନ୍ତି ଛୁଆ, ଆଜି ସ୍କୁଲ ଟୋଟାଲ ଯାଇନାହାନ୍ତି। ଆମର ଛୁଆର 12 ତାରିଖରେ ଏକ୍ଜାମ୍ ଅଛି, ଛୁଆ ସ୍କୁଲ ଯାଇନାହାନ୍ତି। ପାଠ କେମିତି ପଢ଼ା ହେବ? ଗାଧୁଆ ଫାଧୁଆ କିଛି ହେଉନି। ଆମେ ସେଇ ଅଗାଧୁଆ ଆସିଛୁ ଏଠି, ଦେଖନ୍ତୁ ସକାଳ 6 ଆଜ୍ଞା।
ଆପଣ ଯେଉଁ କାଉନସିଲର ରହିଛନ୍ତି, ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି?
କାଉନସିଲରକୁ ଡାକିକି ଆମେ ଆପ୍ଲିକେସନ୍ ଲେଖିକି ଦେଲୁ। ଦେଲା ପରେ ସେ ଜେଇ ଆମ ସାମ୍ନାରେ ସ୍ପିକର ଦେଇକି ଜେଇ ସାଙ୍ଗରେ କଥା ହେଲା। ଜେଇ କହିଲେ ସୋମବାର ସୁଦ୍ଧା ସବୁ ମଟର ପ୍ରୋବ୍ଲେମ୍ ଅଛି, ମଟର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ କେତେ ସୋମବାର ଗଲାଣି, ସେ କିଛି ସମାଧାନ ହେଉନି।
ସୋନା ଲେଙ୍କା, 10 number ward. ଆମ ଘର ଟିକେ ଗଳି ଭିତରକୁ ହେଇଯାଉଛି, ରାସ୍ତା କଡ଼ ଲୋକ ପାଉନାହାନ୍ତି, ଗଳିରେ ପାଇବା ତ ଦୂରର କଥା। ଜେଇ ଅଫିସ୍ ଗଲୁ, ତାପରେ କାଉନସିଲରଙ୍କୁ କଣ୍ଟାକ୍ଟ କଲୁ, ମେଲ୍ ବି କଲୁ ମ୍ୟୁନିସିପାଲିଟିଙ୍କୁ। ତାଙ୍କୁ ଜେଇ କହିଲେ କି ଆସିବ, ଗାଡ଼ି ଆସିବ କି ବାଗା ହେଇଯିବ ବୋଲି। ନା ବାଗା ହେଲା ନା ଗାଡ଼ି ଭିତରକୁ ଆସିଲା। କହିଲେ ଗଳିକି ଗାଡ଼ି ଯିବନି, ତ ଛୋଟ ଗାଡ଼ି ପଠାଅ। ଯଦି ଗୋଟେ ଆପଣ ଆମ ଅସୁବିଧା ବୁଝିବେନି, ତ ଆମେ ଆପଣଙ୍କ ଅସୁବିଧାଟା କେମିତି ବୁଝିବୁ? ଆପଣ କହିବେ 2 ମାସ ଚାଲିବନି, ସେଇଟା ହେଲେ ଆମେ କେମିତି ଚଳିବୁ? ନା ପାଣି ବାସନ ମାଜିବାକୁ ପାଣି ଅଛି, ନା ତାଙ୍କୁ ବି କୁହା ହେଲା କି ନର୍ମାଲରେ ବି ପାଣି ଆସୁନି କି ପଠା ବି ହେଉନି, ଆଇଲେ ବି ଗାଡ଼ି ସଫିସିଏଣ୍ଟ ପାଣି ଦିଆ ହେଉନି। ଏମିତି ଅସୁବିଧା ଚାଲିଛି। ଆପଣ ଟିକେ ଜେଇ ସାର୍ ତ ଏଠି 3-4 ବର୍ଷ ହେଲା ରହିଲୁଣି।
କେତେ ବର୍ଷ ହେଲା ରହିଲେଣି?
ଆଉ ତ ବହୁତ ଲୋକ ବହୁତ ବହୁତ ଦିନ ହେଲା ରହିଲେଣି। 10 ହଁ 10 ଦୁଇଟା ଆମ ଘରେ ପୁଣି 2ଟା ବୋରିଂ ବି ଫେଲ୍। ଆଉ ଅସୁବିଧାରେ ଆଉ ବୋରିଂ ତ କରିହେବନି, ଗଳି ଭିତରୁ ପାଣି ସୁବିଧା ନାହିଁ ନା କେହି ନା କହିଲେ ବି କେହି ଶୁଣିବାର ନାହିଁ। ହଁ ତାଲା ପକେଇ ଦିଅ, ପୁଣି ହଁ ପଳାଅ, ଏମିତି ସବୁ ଚାଲିଛି। କାଲି ବି ଆସିଥିଲୁ, କାଲି ତାଲା ପକେଇ ନଥିଲୁ। ପାଣି ଆସିବ ଆଜି ସକାଳେ ଆସିବ ବୋଲି, ନା ଆଜି ସକାଳେ ଆସିଲା, ନା ଏବେ ବି କହୁଛନ୍ତି ଆସିବ ବୋଲି, ଯାଅ ପଳାଅ ଆସିବ ବୋଲି, ନା ଆସୁନି। ଦିନେ ଦିନେ ଯଦି ଆମେ କହୁଛୁ ପ୍ରେସର ପକାଉଛୁ, ଦିନେ ଦେଉଛନ୍ତି, ପୁଣି 10 ଦିନ ବନ୍ଦ।
ସେଠିକି ଆପଣ ପରିଚୟ ଦେବେ।
ହଁ, ମୋ ନାଁ ଅକ୍ଷୟ କୁମାର ଜେନା, ୱାର୍ଡ଼ ନମ୍ବର 8। ଇଏ ଆଜ୍ଞା ଜଳ ସମସ୍ୟା ଆଜିକାର ନୁହେଁ, ଇଏ ବହୁତ ଦିନର ସମସ୍ୟା। କାହିଁକିନା ଏଠି ଆପଣଙ୍କର କେବେ ବି ନୂଆ ମଟର ଲଗାଉନାହାନ୍ତି ଡିପାର୍ଟମେଣ୍ଟ, ସବୁବେଳେ ସେଇ ପୁରୁଣା ମଟର ଆଣି ଲଗାଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସୁଛି, କୋଟି କୋଟି ଟଙ୍କା କେବଳ ଏଇ ଜଳ ପାଇଁ। ଜଳ ହିଁ ଜୀବନ, ବୁଝିପାରିଲେ? ଲୋକ ଏଠି ଆଜ୍ଞା 300 ପରିବାର ଟୋଟାଲ ପାଣି ପାଉନାହାନ୍ତି। ଆସିକି 2 ମାସ ହେଇଗଲାଣି, ମଟର ପଡ଼ିଯାଇଛି। ତେଣୁ ମଟର 2 ମାସ କ'ଣ ମଟର ପଡ଼ିଯାଇଛି, ତାକୁ ସଜାଡ଼ିକି ଲଗେଇ ପାରିବେନି?
କିମ୍ବା ନୂଆ ମଟର ପାଇଁ କ'ଣ ତାଙ୍କର ପଇସା ନାହିଁ? ଏଠି ଗୋଟେ ଜେଇ ଆଜ୍ଞା ଅଛନ୍ତି, 7-8 ବର୍ଷ ହେଲାଣି, ମନମାନି ଚାଲିଛି ହେଲା। 7-8 ବର୍ଷ ହେଲାଣି ଏଇଠି ରହିଛନ୍ତି, ଜେଇ ଟ୍ରାନ୍ସଫର୍ ହେଉନାହାନ୍ତି କି ନୂଆ ଜେଇକି ଆସୁନାହାନ୍ତି। ଇଏ କାହାରି କଥା ଖାତିର ନାହିଁ। ଆଉ ସବୁ ଜନପ୍ରତିନିଧି ବି କହିକି ସେମାନେ ଶୁଣୁନାହାନ୍ତି। ତେଣୁ ଏ ଜନପ୍ରତିନିଧି ସେଇଆ, ଆଉ ଡିପାର୍ଟମେଣ୍ଟ ସେଇଆ, ଜେଇ ସେଇଆ ଆଜ୍ଞା, ଲୋକ ପାଣି ବିନା ମରିଯିବେ। ତେଣୁ ଶୀଘ୍ର ଆର କେମିତି ନୂଆ ମଟର ଗୋଟେ 15 HPର ମଟର ବସେଇବେ। ପ୍ଲସ୍ ଆପଣଙ୍କର ଜୋକଡ଼ିଆ ପାଣି ସିନା ଆସିଲେ ଟାଙ୍କିଟା ଫୁଲ୍ ହେବ। 3 ଲକ୍ଷ ଲିଟର ଟାଙ୍କିର କାପାସିଟି ଲାଗିଛି, କିନ୍ତୁ ପାଣି ଆଜ୍ଞା 10,000 15,000 ପାଣି ହେଉନି। ବୋରିଂ 2ଟା ଖରାପ ହେଇକି ପଡ଼ିଛି ଆଜ୍ଞା ବର୍ଷ ବର୍ଷ ଧରିକି, ତାକୁ ବି ସଜାଡ଼ୁନାହାନ୍ତି। ଏଠି କାହାରି ଆଜ୍ଞା ଏଠି ନାହିଁ, ଆପଣଙ୍କର ଡିପାର୍ଟମେଣ୍ଟ ଟୋଟାଲ୍ ଆଜ୍ଞା ଏଠି କାମ କରୁନି ହେଲା। ଖାଲି ଲୋକଙ୍କୁ ଖାଲି ଭୂତଉଛନ୍ତି, ଏ ଆଜି ଲଗେଇଦେବୁ କାଲି ଲଗେଇଦେବୁ। ଆରେ ନୂଆ ମଟର ପାଇଁ କ'ଣ ପଇସା ନାହିଁ ତମର? ଲକ୍ଷ
ଟାଙ୍କି ଉପରେ କେତେ ପରିବାର ନିର୍ଭରଶୀଳ ଅଛନ୍ତି?
ଏଠି ଆଜ୍ଞା ପାଖାପାଖି 3000 ପରିବାର, 8 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼, 3000 ପରିବାରରୁ ଖରାଦିନ ତ ବିଲକୁଲ 3000 ପରିବାର ପାଣି ପାଉନାହାନ୍ତି, ବୁଝିପାରିଲେ? ଇଏ ଆଜିକାର ସମସ୍ୟା ନୁହେଁ, ଇଏ 5 ବର୍ଷ ସମସ୍ୟା। ଲୋକ ବାରମ୍ବାର ଯାଇକି ଅଭିଯୋଗ କରିବି କିଛି ଫାଇଦା ହେଉନି। ଖାଲି ସରକାର ମିଛଟାରେ ଡିଣ୍ଡିମ ପିଟୁଛନ୍ତି, ଆମେ ଜଳ ଯୋଗାଇବୁ 24 ଘଣ୍ଟା, ଦେଖିଲା ବେଳକୁ ଆମକୁ 5 ମିନିଟ୍ ବି ପାଣି ମିଳୁନାହିଁ। ଲୋକ କେମିତି ବଞ୍ଚିବେ କେମିତି ବିନା ପାଣିରେ? ତେଣୁ
ଚାବି ପକେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ଚାବି ପକେଇବେ ସମାଧାନ ନହେଲା ପର୍ଯ୍ୟନ୍ତ?
ସମାଧାନ ନହେଲା ପର୍ଯ୍ୟନ୍ତ ଚାବି ପଇଲା, ପାଣି କେହି ନ ପାଆନ୍ତୁ। ଲୋକ ବି ଏଠିକା ଲୋକ ଆଜ୍ଞା ସବୁ ବିଜି ଲୋକ, ପ୍ଲାଣ୍ଟ ଲୋକ, ଇଏ ଲୋକ। ତେଣୁ ଏକାଠି ହେଇକି ସବୁ ଗଲେ ସିନା ଅଫିସ। ଆମେ ଅଫିସ କାହିଁ ଯିବୁ ଆଜ୍ଞା? ଆମକୁ ତ ସରକାର କହୁଛି 24 ଘଣ୍ଟା ପାଣି ଦେବେ, ଆପଣ ସିଏ ଆସୁନାହାନ୍ତି ଆମ ଏଠିକି, ଏଇଠିକି ଆସନ୍ତୁ, ସମାଧାନ ହେବ ସବୁ।
ବ୍ୟାସନଗରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AMS news.
MS news, ସାଧାରଣ ଜନତାଙ୍କ ସ୍ୱର। ଉପସ୍ଥାପନା ଦାୟିତ୍ୱ ଆମର।